ସମ୍ବଲପୁର ଜିଲ୍ଲାରେ ମେ 15ରୁ ଆରମ୍ଭ ହେବ ରବି ଧାନ ସଂଗ୍ରହ ପ୍ରକ୍ରିୟା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଜିଲ୍ଲାସ୍ତରୀୟ କ୍ରୟ କମିଟି ଡିଏଲ୍ପିସି ବୈଠକରେ ଆଲୋଚନା କରାଯାଇଛି। ଚଳିତ ରବି ଋତୁରେ ଚାଷୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲାର ମୋଟ 56ଟି ମଣ୍ଡି ବା କ୍ରୟ କେନ୍ଦ୍ର ଜରିଆରେ ଧାନ ସଂଗ୍ରହ କରାଯିବ। ରବି ଧାନ ବିକ୍ରୟ ପାଇଁ ଜିଲ୍ଲାରେ ମୋଟ 19,813 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଗତବର୍ଷ ଜିଲ୍ଲାରେ ପ୍ରାୟ 14.5 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିବା ବେଳେ ଏଥର ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ସମାନ ପରିମାଣର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯଦି ଆବଶ୍ୟକ ପଡ଼େ, ତେବେ ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା ଅନୁସାରେ ଅଧିକ ଧାନ କିଣିବା ପାଇଁ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗକୁ ଅନୁରୋଧ କରାଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଧାନ ପରିବହନ ପାଇଁ ଥିବା ସମସ୍ୟାର ସମାଧାନ ପାଇଁ ମିଲର ଓ ପରିବହନ ଏଜେଣ୍ଟମାନଙ୍କ ସହିତ ସମନ୍ୱୟ ରକ୍ଷା କରାଯାଉଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବାବଦରେ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶାବଳୀକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯିବ। ସମସ୍ତ ଚାଷୀଙ୍କୁ ଏକା ସାଙ୍ଗରେ ଟୋକନ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ।
ଖରିଫରେ ଯେନ୍ଟା ଆମର୍ ଋତୁରେ ଟୋକନର ବ୍ୟବସ୍ଥା, ଧାନ ଅନଲୋଡ଼ ଡିଟେନ୍ ଯେନ୍ ରହୁଥିଲା, କଟନୀ ଛଟନୀ, ଏର ବିସ୍ତୃତ ଆଲୋଚନା ହେଲା ଆଉ କଥା ଦେଇଛନ୍ ଏଥର ସେ ପୁନରାବୃତ୍ତି ନାଇଁ ହୁଏ ଆଉ ଏକା ସାଙ୍ଗେ ଟୋକନ ଆସବା ଆଉ ଟାର୍ଗେଟ୍ ଆସବା ବୋଲି ତ କଥା ଦେଇଛନ୍।
ପ୍ରୋକ୍ୟୁରମେଣ୍ଟ ବିଷୟରେ ଆଜି ମିଟିଂ ହେଇଥିଲା ଏବଂ କେବେଠାରୁ ଢାଲୁଆ ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ ତାର ତାରିଖ ଆଜି ନିର୍ଦ୍ଧାରିତ ହେଲା। ଏବଂ ସେ ଅବକାଶରେ ପ୍ରୋକ୍ୟୁରମେଣ୍ଟ ସମୟରେ ଚାଷୀମାନଙ୍କର ଯେଉଁ ସବୁ ଅସୁବିଧା ହେଉଛି, ସେଟା ଚାଷୀ ପ୍ରତିନିଧିମାନେ ବ୍ୟକ୍ତ କଲେ ଏବଂ ଅନେକ ଅସୁବିଧା, ଯେମିତି ଗତଥର ଟୋକନ ଏକା ସାଙ୍ଗରେ ଆସିଲା ନାହିଁ, ପାର୍ଟ ପାର୍ଟ କରି ଟୋକନ ଆସିଲା ଏବଂ ଶେଷ ମୁହୂର୍ତ୍ତରେ ବହୁତ ଚାଷୀ ଟୋକନ ମୋଟେ ପାଇଲେ ନାହିଁ, ଯାହାଫଳରେ ସେମାନେ ଧାନ ବିକ୍ରି କରିପାରିଲେ ନାହିଁ। ସେ ସମ୍ପର୍କରେ ଚାଷୀ ପ୍ରତିନିଧିମାନେ ବହୁତ ପ୍ରଶ୍ନ ଉଠାଇଥିଲେ ଏବଂ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଗୋଟିଏ ସମୟରେ ଟୋକନ ଆସୁ।
ମୁଁ ବିଲକୁଲ ସନ୍ତୁଷ୍ଟ ନୁହେଁ। କେବଳ ଚାଷୀମାନଙ୍କୁ ଭୁଆଁ ବୁଲାଇବା ପାଇଁ, ଚାଷୀମାନଙ୍କୁ ଅନ୍ଧାରରେ ରଖିବା ପାଇଁ ଏ ମିଟିଂ କରାଯାଏ। ଗତଥର ବି କରାଯାଇଥିଲା। ଯାହା ଏଠି ଡିସ୍କସ୍ ହେଇଥିଲା ତାହା ଗ୍ରାଉଣ୍ଡରେ ହୋଇନଥିଲା। ସରକାର କହୁଛନ୍ତି ଆମେ ଠିକ୍ ସମୟରେ ଟୋକନ ଦେଉଛୁ।
ଆମର 56ଟି ସେଣ୍ଟର ମାଧ୍ୟମରେ ପ୍ରୋକ୍ୟୁରମେଣ୍ଟ କରାଯିବ। ପାଖାପାଖି 19,000 ଫାର୍ମର୍ସ ସମ୍ବଲପୁରରେ ରେଜିଷ୍ଟ୍ରେସନ କରିଛନ୍ତି ରବି ପାଇଁ। ସମସ୍ତଙ୍କର ଭେରିଫିକେସନ ମଧ୍ୟ ହେଇସାରିଛି और ସେ ନିଷ୍ପତ୍ତି ଅନୁଯାୟୀ 15 ମେରୁ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବ।